ଦର୍ଶକ ବନ୍ଧୁ, ପ୍ରଭୁ ହନୁମାନଙ୍କୁ କେଉଁ ଫୁଲ ପସନ୍ଦ ହୋଇଥାଏ ଏବଂ ମଙ୍ଗଳ ଦୋଷ ଦୂର କରିବା ପାଇଁ କେଉଁ ଉପାୟ କରିବା ଉଚିତ ଆପଣ ଜାଣନ୍ତି କି? ଶାସ୍ତ୍ରରେ କୁହାଯାଇଛି କି କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥି ମଙ୍ଗଳବାର ଦିନ ସ୍ୱାତି ନକ୍ଷତ୍ର ଓ ମେଷ ଲଗ୍ନରେ ଭଗବାନ ଶିବ ଧରାପୃଷ୍ଠରେ ଅବତରିତ ହୋଇଥିଲେ। ପ୍ରଭୁ ହନୁମାନ ଭଗବାନ ଶ୍ରୀରାମଙ୍କର ପ୍ରିୟ ଭକ୍ତ ଥିଲେ। ପ୍ରତ୍ୟେକ ଦେବୀ ଓ ଦେବତାଙ୍କର ପ୍ରିୟ ଫୁଲ ରହିଥାଏ। ପ୍ରଭୁ ହନୁମାନଙ୍କର ପ୍ରିୟ ଫୁଲ ଶ୍ୱେତ ଅରଖ ଫୁଲ, ଲାଲ ମନ୍ଦାର, ନୀଳ କଇଁ ଆଦି। ଏବେ ଆସନ୍ତୁ ଜାଣିବା ହନୁମାନଙ୍କର ପାର୍ଶ୍ୱ ଦେବତା କିଏ। ହନୁମାନଙ୍କର ପାର୍ଶ୍ୱ ଦେବତା ହେଲେ ନଳ, ନୀଳ ଓ ଅଙ୍ଗଦ। ହନୁମାନଙ୍କର ଦ୍ୱାରପାଳ କିଏ? ବାମ ପାର୍ଶ୍ୱରେ ଦ୍ୱାରପାଳ ହେଉଛନ୍ତି ସୁଶୀଳ ଏବଂ ଡାହାଣ ପାର୍ଶ୍ୱରେ ଦ୍ୱାରପାଳ ହେଉଛନ୍ତି ଦୁବିଧ। ଯଦି ଆପଣ ଘରେ ପ୍ରଭୁ ହନୁମାନଙ୍କ ମୂର୍ତ୍ତି ରଖିଛନ୍ତି, ତାହେଲେ ଦକ୍ଷିଣ ଆଡ଼କୁ ହନୁମାନଙ୍କ ମୁହଁ ରଖନ୍ତୁ। ଏହାଦ୍ୱାରା ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ଆପଣଙ୍କ ଉପରେ ପ୍ରଭୁ ହନୁମାନଙ୍କର କୃପା ରହିଥାଏ। ଯଦି ଆପଣଙ୍କ କୁଣ୍ଡଳୀରେ ମଙ୍ଗଳ ଦୋଷ, କାଳସର୍ପ ଦୋଷ, ଅନ୍ୟ ଗ୍ରହ ଦୋଷ ରହିଛି, ତାହେଲେ ନିଶ୍ଚିନ୍ତ ଭାବରେ ପ୍ରତ୍ୟେକ ମଙ୍ଗଳବାର ଦିନ ପ୍ରଭୁ ହନୁମାନଙ୍କ ଶରୀରରେ ତୈଳ ଅଭିଷେକ ଓ ସିନ୍ଦୁର ଅଭିଷେକ କରନ୍ତୁ। ଦେଖିବେ ଆପଣଙ୍କର ସମସ୍ୟା ଦୂର ହୋଇଯିବ। ବୀର ହନୁମାନଙ୍କର ବାହନ କିଏ ଅଟନ୍ତି? ଏହାର ପ୍ରମାଣ ଅବନ୍ତୀ ଖଣ୍ଡର ଚତୁର୍ଦ୍ଦଶ ଅଧ୍ୟାୟରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ହନୁମାନ ବହୁତ ତୀବ୍ର ଓ ତେଜସ୍ୱ ଅଟନ୍ତି। ତେଣୁ ହନୁମାନଙ୍କର ବାହନ ହେବା ପାଇଁ ଏଭଳି ଶକ୍ତି କୌଣସି ଦେବୀ ବା ଦେବତାଙ୍କ ପାଖରେ ନାହିଁ। ଓମ୍ ହନୁମତେ ନମଃ ମନ୍ତ୍ର ଜପ କରିବା ଦ୍ୱାରା ଜୀବନରେ ସକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ ଏବଂ ଅତ୍ୟନ୍ତ ଶୁଭଫଳ ପ୍ରାପ୍ତ ହୋଇଥାଏ। ମଙ୍ଗଳବାର ଦିନ ପ୍ରଭୁ ହନୁମାନଙ୍କର ପୂଜାର୍ଚ୍ଚନା ପାଇଁ ଅତ୍ୟନ୍ତ ଶୁଭ ଦିନ ଅଟେ। ଯେଉଁ ଲୋକଙ୍କ କୁଣ୍ଡଳୀରେ ମଙ୍ଗଳ ଗ୍ରହ ଅଶୁଭ ସ୍ଥିତିରେ ରହିଥାଏ, ସେହି ବ୍ୟକ୍ତିଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ମଙ୍ଗଳବାର ଦିନ ଅଧିକ ଲୁଣର ସେବନ କରିବା ଉଚିତ ନୁହେଁ। ଏହା ସହିତ ଏହି ଦିନ କେବେ ବି ଅନ୍ୟମାନଙ୍କ ସହ କଳି ଝଗଡ଼ା କରନ୍ତୁ ନାହିଁ। ମଙ୍ଗଳବାର ଦିନ କେବେ ବି ଧାରୁଆ ଜିନିଷ କିଣନ୍ତୁ ନାହିଁ। ଏହାଦ୍ୱାରା ଶନି ଗ୍ରହ ଅସନ୍ତୁଷ୍ଟ ହୋଇଥାନ୍ତି। ମଙ୍ଗଳବାର ଦିନ ସକାଳୁ ଅସହାୟ ଲୋକଙ୍କୁ ଦାନ କରନ୍ତୁ ଏବଂ ପଶୁପକ୍ଷୀମାନଙ୍କୁ ଖାଦ୍ୟ ଖାଇବାକୁ ଦିଅନ୍ତୁ। ମଙ୍ଗଳବାର ଦିନ ଲାଲ ଫୁଲ, ଲାଲ ଚନ୍ଦନ ଆଦି କୌଣସି ବ୍ରାହ୍ମଣଙ୍କୁ ଦାନ କରନ୍ତୁ, ନଚେତ୍ ପ୍ରଭୁ ହନୁମାନଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। ଏଭଳି କରିବା ଦ୍ୱାରା ଆପଣଙ୍କର ସମସ୍ତ ମନସ୍କାମନା ପୂରଣ ହେବ। ଯଦି ଆପଣ ନିଜ କୁଣ୍ଡଳୀର ମଙ୍ଗଳ ଗ୍ରହକୁ ସୁଦୃଢ଼ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ପ୍ରତ୍ୟେକ ମଙ୍ଗଳବାର ଦିନ ପ୍ରଭୁ ହନୁମାନଙ୍କ ଚରଣରେ ସିନ୍ଦୁର ଅର୍ପଣ କରନ୍ତୁ। ଦେଖିବେ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ସୁଫଳ ମିଳିବ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଶେୟାର କରନ୍ତୁ।